ନ୍ୟୁଜ୍ ରୁମ୍ରୁ ଆମ ସହଯୋଗୀ ସୌଭାଗ୍ୟ ପରିଡ଼ା ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ସୌଭାଗ୍ୟ, ଯଦି ଦେଖିବା ନିଶ୍ଚିତ ଭାବରେ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଖବର ଯେ 21 ଜଣ ପାକିସ୍ତାନୀ ନାଗରିକ ରହିଛନ୍ତି ଜାହାଜରେ ଏବଂ ସେମାନଙ୍କୁ ନଜର ରଖିବା ପାଇଁ ମଧ୍ୟ ଯାହା କୁହାଯାଇଛି ଇମିଗ୍ରେସନ, କୋଷ୍ଟଗାର୍ଡ ଏବଂ ମରାଇନ୍ ପୋଲିସ ମଧ୍ୟ ତାଙ୍କ ଉପରେ କଡ଼ା ନଜର ରଖିବା ପାଇଁ ଯାହା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ?
ବିବର୍ତ୍ତନ ଦେଖନ୍ତୁ, ଯଦି ପୁରା ଘଟଣା ଉପରେ ନଜର ପକାଇବା ତାହେଲେ ପାରାଦୀପ ବନ୍ଦରରୁ ପାଖାପାଖି 20 କିଲୋମିଟର ଦୂରରେ ରହିଛି ଜାହାଜଟି ଏବଂ ଯେତେବେଳେ ଜାହାଜଟି ହଂକଂରୁ ପହଞ୍ଚିଛି ତାହା ନିଶ୍ଚିତ ଭାବରେ ପାରାଦୀପ ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। କାହିଁକିନା ପାରାଦୀପରେ 21 ଜଣ ପାକିସ୍ତାନୀ ଅଛନ୍ତି। ତେବେ ସେ ପାକିସ୍ତାନୀମାନେ କିଏ ଏବଂ ସେମାନେ କେଉଁଠୁ ଆସୁଛନ୍ତି ଏବଂ ଯଦି କୁହାଯାଉଛି ଯେ ସିଧାସଳଖ ସେମାନେ ହଂକଂରୁ ଆସି ପହଞ୍ଚନ୍ତି, ହୁଏତ ସେମାନଙ୍କର ପଛରେ କିଛି ଉଦ୍ଦେଶ୍ୟ ଥାଇପାରେ ବା ସେମାନଙ୍କୁ ବର୍ତ୍ତମାନ ସ୍କାନରରେ ରଖାଯାଇଛି। ସେଥିପାଇଁ ପ୍ରାଥମିକ ପର୍ଯ୍ୟାୟରୁ ହିଁ ଗୋଟେ କଥା କୁହାଯାଇଛି, ପାକିସ୍ତାନୀମାନେ ଜାହାଜ ଭିତରେ ହିଁ ରହିବେ, କୌଣସି ପ୍ରକାରର ଭାରତକୁ ସେମାନେ ସ୍ପର୍ଶ କରିପାରିବେ ନାହିଁ, ଜାହାଜରୁ ଓହ୍ଲାଇ ପାରିବେ ନାହିଁ, ସ୍ଥଳଭାଗ ତ ଦୂରର କଥା, ଜଳକୁ ମଧ୍ୟ ସ୍ପର୍ଶ କରିପାରିବେ ନାହିଁ। ସେଥିପାଇଁ ଗୋଟେ କଡ଼ା ଚେତାବନୀ ଦିଆଯାଇଛି ଏବଂ ତାକୁ ଜଗିବା ପାଇଁ ସେଠାରେ ଯଦି କହିବା କୋଷ୍ଟଗାର୍ଡ କଥା କୁହନ୍ତୁ, ମେରାଇନ୍ ପୋଲିସ କଥା କୁହନ୍ତୁ, ତା ସହିତ ଯଦି ଦେଖିବା ପୋଲିସ, ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଉଛି। ଏବଂ ଏଥିରେ ଯେଉଁ କୁହାଯାଉଛି ଯେ ପାଖାପାଖି 2 ଲକ୍ଷ ଟନ୍ର ଯେଉଁ ଇଞ୍ଜିନ୍ ଅଏଲ୍ ରହିଥିଲା ସେସବୁ କାମ ଗୁଡ଼ିକ ବା ସେ ଯେଉଁ ଇଞ୍ଜିନ୍ ଅଏଲ୍ ଗୁଡ଼ିକ ସେମାନେ ସେଥିରୁ ସ୍ଥାନାନ୍ତର କରିବେ, ଯେଉଁ ପ୍ରକ୍ରିୟାରେ ପାଖାପାଖି 25 ଜଣ ଲୋକ ରହିଥିଲେ ଏବଂ 25 ଜଣଙ୍କ ଭିତରୁ 21 ଜଣ ହେଉଛନ୍ତି ପାକିସ୍ତାନୀ। ତ ସେଥିପାଇଁ କି ସେ ଯେଉଁ ଜାହାଜ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି। ସିଏସ୍ଏଫ୍ ଏବଂ ମେରାଇନ୍ ପୋଲିସ ବିଶେଷ କରି ସେଠାରେ ପାଟ୍ରୋଲିଂ କରୁଛନ୍ତି, ଜାହାଜ ଚାରିପଟେ ଜଗିକି ରହିଛନ୍ତି ଏବଂ ଯେଉଁ ଜାହାଜଟି ରହିଛି ଜାହାଜକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ୟାରି ଭିତରେ ଯେଉଁମାନେ 21 ଜଣ ପାକିସ୍ତାନ ରହିଛନ୍ତି ସେମାନଙ୍କର ବ୍ୟାକ୍ ହିଷ୍ଟ୍ରି ବା ପ୍ରିଭିୟସ୍ ହିଷ୍ଟ୍ରି ମଧ୍ୟ ଦେଖାଯାଉଛି। ସେମାନଙ୍କୁ ଆବଶ୍ୟକ ସ୍ଥଳେ ପଚରା ଉଚରା ମଧ୍ୟ କରାଯାଇପାରେ। ଯେହେତୁ ସେମାନେ ଜାହାଜ ଭିତରେ ଅଛନ୍ତି ତ ସେମାନଙ୍କ ସହିତ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ବାର୍ତ୍ତାଳାପ ହୋଇପାରି ନାହିଁ। କିନ୍ତୁ ଯାହା କଡ଼ା ନିର୍ଦ୍ଦେଶ ରହିଛି, ସେମାନେ ସେ ଜାହାଜ ବାହାରକୁ ହିଁ ବାହାରି ପାରିବେ ନାହିଁ ଏବଂ ଯେଉଁ 2 ଲକ୍ଷ ଟନ୍ର ଯେଉଁ ରହିଛି ଇଞ୍ଜିନ୍ ଅଏଲ୍ ରହିଛି ସେଗୁଡ଼ିକ କାମ ସରିବା ପରେ ହିଁ ସେମାନେ ପୁଣି ଥରେ ଯେତେବେଳେ ସିପ୍ ଫେରିଯିବ ସେ ସିପ୍ ସହିତ ହିଁ ଫେରିଯିବେ। ସେମାନଙ୍କର କୌଣସି ପ୍ରକାରର ଜିନିଷକୁ ବରଦାସ୍ତ କରାଯିବ ନାହିଁ ବା ସେମାନେ କେଉଁ ଉଦ୍ଦେଶ୍ୟ ରଖିକି ଆସିଥାଇପାରନ୍ତି ବା କ'ଣ ପାଇଁକି ଆସୁଛନ୍ତି, କେବଳ ସେମାନେ ପୂର୍ବରୁ ହିଁ ଏ ଇଞ୍ଜିନ୍ ଅଏଲ୍ ବା ସିପ୍ରେ କାମ କରନ୍ତି କି ତାକୁ ମଧ୍ୟ ନେଇକି ବର୍ତ୍ତମାନ ଖୋଲତାଡ଼ କରାଯାଉଛି ଏବଂ ପୁରା ଜାହାଜ ଉପରେ ନଜର ରଖାଯାଇଛି ବର୍ତ୍ତମାନ।
କେବେ ଜାହାଜଟି ଲାଗିଲା କିଛି ସୂଚନା ସେ ନେଇ ମିଳିପାରୁଛି କି ଏବଂ କେତେ ଦିନ ଏଠାରେ ଯେଉଁ କହୁଛନ୍ତି ଆପଣ ଯେ 20 କିଲୋମିଟର ଦୂରରେ ସମୁଦ୍ର ଭିତରେ ରହିଛି ଏବଂ ଯେଉଁ ସ୍ପେସିଫିକ୍ ପଏଣ୍ଟ ରହିଛି ଯାହାକୁ ମୋରିଂ ସିଷ୍ଟମ ବୋଲି କୁହାଯାଉଛି, କେତେ ଦିନ ସେଠାରେ ରହିବ ବା କେବେ ସୁଦ୍ଧା ଏ ସମସ୍ତ ଯେଉଁ ତୈଳ ରହିଛି ତାକୁ ନିଷ୍କାସନ କରାଯାଇପାରିବ ବା ବାହାର କରାଯାଇପାରିବ, ସେମିତି କିଛି ସୂଚନା ରହୁଛି କି?
ଯେକୌଣସି ଯେଉଁ ସିଙ୍ଗଲ ଡେଷ୍ଟିନେସନ ପଏଣ୍ଟ ରହିଛି, ଯେଉଁ ଜାଗାରେ ହିଁ ସିପ୍ଟି ଲାଗିବା କଥା ପ୍ରପର ସେଇ ଜାଗାରେ ହିଁ ଅଛି। ଯେହେତୁ ସେଗୁଡ଼ିକ ବର୍ତ୍ତମାନ ଯଦି ଦେଖିବା ସମୁଦ୍ର ତଟ ଗୁଡ଼ିକ ସ୍କାନରରେ ରଖାଯାଇଥିଲା ଏବଂ ଆପଣ ଜାଣିଛନ୍ତି ଯେ ପୂର୍ବରୁ ମେରାଇନ୍ ପୋଲିସ ମଧ୍ୟ ବିଶେଷ କରିକି ସବୁ ଜିନିଷ ଉପରେ କଡ଼ା ନଜର ରଖିଥିଲା। ତ ସେଥିପାଇଁ କି ମେରାଇନ୍ ପୋଲିସ ସେଠାରେ ପାଟ୍ରୋଲିଂ କରିବା ସମୟରେ ଯେଉଁ ସମୟରେ କ୍ରିଉ ମେମ୍ବର ମାନେ 25 ଜଣ ଆସିଛନ୍ତି, ସେ କ୍ରିଉ ମେମ୍ବରଙ୍କର ହିଷ୍ଟ୍ରି ମଧ୍ୟ ନିଆଯାଇଥିଲା। ଜଣାପଡ଼ିଛି ସେଥିରୁ କିଛି ଥାଇଲାଣ୍ଡର ଯୁବକ ଏବଂ ଭାରତୀୟ ଯୁବକ ମଧ୍ୟ ଅଛନ୍ତି। ତ ୟା ସହିତ ଯେଉଁ ପାକିସ୍ତାନ ରହିଛନ୍ତି, ଯାହା ଜଣାପଡ଼ୁଛି ସେମାନେ ପାକିସ୍ତାନର ସିଭିଲିଆନ ଅଛନ୍ତି ବୋଲି, କିନ୍ତୁ ସେମାନେ ପାକିସ୍ତାନର ଯେହେତୁ ହେଇଛନ୍ତି ସେଥିପାଇଁ କି ସେମାନେ ପାକିସ୍ତାନ ଦେଶର, ସେଥିପାଇଁ ସେମାନଙ୍କ ପ୍ରତି କିଛି ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ତାଙ୍କ ଉପରେ କଡ଼ା ନଜର ରଖାଯାଇଛି। ତେବେ ଜାହାଜଟି ଯେଉଁ 20 କିଲୋମିଟର ଦୂରରେ ରହିବା କଥା ସେ ତାର ଠିକ୍ ଡେଷ୍ଟିନେସନରେ ରହିଛି। ଏ ଯେଉଁ 2 ଲକ୍ଷ ଲିଟର ଯେତେବେଳେ କୁହାଯାଉଛି ସ୍ଥାନାନ୍ତର ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯାଇଛି, ଯାହା କୁହାଯାଉଛି ସକାଳ ସମୟରୁ ଜାହାଜଟି ଲାଗି ସାରିଛି। ଯେହେତୁ ସେଥିରେ ପାକିସ୍ତାନୀ ଯୁବକ ଅଛନ୍ତି ବା ପାକିସ୍ତାନୀ ସିଭିଲିଆନ ଅଛନ୍ତି ସେଥିପାଇଁ ତା ଉପରେ କଡ଼ା ନଜର ରଖାଯାଉଛି। କିନ୍ତୁ ଯେ ଜାହାଜର ସ୍ଥାନାନ୍ତର ବା ଅଏଲ ସ୍ଥାନାନ୍ତର କାମ ସରିଲା ପରେ ସେ ନିଶ୍ଚିତ ଭାବରେ ଫେରିଯିବ ଏବଂ ଯେଉଁ ବିଶେଷ କରିକି ଫୋକସ୍ ରହୁଛି ପାକିସ୍ତାନୀ ଯୁବକମାନେ ଯେମିତି ବାହାରକୁ ବାହାରି ପାରିବେ ନାହିଁ।
ଓକେ, ସୌଭାଗ୍ୟ, ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ ଯେ 2 ଦିନ ତଳେ ଯଦି ଆମେ ଦେଖିବା ଏଡିଜି କୋଷ୍ଟାଲର ଯିଏ ରହିଛନ୍ତି ଅରୁଣ ବୋଥ୍ରା, ସେ ମଧ୍ୟ ଡିଜିଙ୍କ ସହିତ ଏକ ବୈଠକ ମଧ୍ୟ ନେଉଥିଲେ ଯେ କୋଷ୍ଟାଲ ବେଲ୍ଟରେ ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ କିଭଳି ସୁରକ୍ଷାକୁ କଡ଼ାକଡ଼ି କରାଯାଇପାରିବା, ଅନୁପ୍ରବେଶକାରୀମାନେ ମଧ୍ୟ ଏଇପଟେ ହିଁ ପ୍ରବେଶ କରିବାକୁ ଚେଷ୍ଟା କରିଥାନ୍ତି। ଏ ବୈଠକର ଏକ ସଫଳତା ବୋଲି ଆମେ କହିପାରିବା ଯଦି ଅନୁମାନ କରାଯାଏ?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଶେଷ କରିକି ଯେତେବେଳେ ଦେଖିବା କୋଷ୍ଟାଲ ସିକ୍ୟୁରିଟିକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠିଥିଲା। ଯେଉଁ ଜାଗାରେ 90 ଜଣ କାମ କରୁଥିଲେ ସେ ଜାଗାରେ ତାକୁ ବଢ଼ାଇ ଯାଇକି ପାଖାପାଖି ଶତାଧିକ ଲୋକଙ୍କୁ ଏନଗେଜମେଣ୍ଟ କରାଯାଇଥିଲା। ଯେଉଁମାନେ ରିଟାୟାର୍ଡ ପର୍ସନ ଥିଲେ ସେମାନଙ୍କୁ ବି ଏନଗେଜ କରାଯାଇଥିଲା। ଦେଶର ସୁରକ୍ଷାର କଥା ଆସିଥିଲା, 18 ମେରାଇନ୍ ଥାନାରେ ବ୍ୟାପକ ଫୋର୍ସ ମୁତୟନ ସହିତ ତାକୁ କେମିତି ଷ୍ଟ୍ରେନ୍ଥେନ୍ କରାଯାଇପାରିବ। ଯଦି କହିବା ଡ୍ରୋନ୍ ପାଟ୍ରୋଲିଂ କରାଯାଉଥିଲା, ବିଶେଷ କରିକି ଡ୍ରୋନ୍ ନଜର ରଖିଥିଲା ଯେ ଯେହେତୁ ଏଗୁଡ଼ିକ ଜଳଭାଗ ରହିଛି ଏବଂ କୌଣସି ମୁହୂର୍ତ୍ତରେ ହୁଏତ କିଛି ବି ଘଟିପାରେ, ସେଥିପାଇଁ କି ସେମାନେ ପୂର୍ବରୁ ହିଁ ପ୍ରସ୍ତୁତ ହୋଇକି ରହିଥିଲେ। ଯେହେତୁ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରାଯାଉଥିଲା ଏବଂ ବିଶେଷ କରିକି ଯଦି ଆପଣ ଦେଖିବେ ପୁରା ମେରାଇନ୍କୁ ଜଗିବା ଗୋଟେ ବଡ଼ କଷ୍ଟକର କାମ ଥିଲା। ଯେହେତୁ କୁହାଯାଉଥିଲା ଯେ ହୁଏତ ଜଳଭାଗରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଘଟିପାରେ ବା କୌଣସି ପ୍ରକାରର ହମଲା ହେଇପାରେ, ସେଥିପାଇଁ କି ମଧ୍ୟ ପୂର୍ବରୁ ପ୍ରସ୍ତୁତ ହୋଇକି ରହିଥିଲେ। ଏବଂ ଯଦି ଦେଖିବା ସେଠାରେ ମଧ୍ୟ କୋଷ୍ଟଗାର୍ଡ ସିକ୍ୟୁରିଟିକୁ ଅଧିକ ଷ୍ଟ୍ରେନ୍ଥେନ୍ କରାଯାଇଥିଲା, ତା ଉପରେ ନଜର ରଖାଯାଇଥିଲା, ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା।
ଏବଂ ସୌଭାଗ୍ୟ, କୋଷ୍ଟଗାର୍ଡ ସିକ୍ୟୁରିଟି ସହିତ ଯେଉଁ ମତ୍ସ୍ୟଜୀବୀମାନେ ବିଶେଷ ଭାବରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା କି କିଛି ଇନଫର୍ମେସନ୍ ଦେବା ପାଇଁ? କାହିଁକିନା ତାଙ୍କର ମଧ୍ୟ ବଡ଼ ନେଟୱାର୍କ ରହିଥାଏ ସମୁଦ୍ର ଭିତରେ, ସେମାନେ ମଧ୍ୟ ଅନେକ ମାତ୍ରାରେ ଦେଖିବାକୁ ମିଳିଥାନ୍ତି। ସେମାନଙ୍କ ସହିତ କିଛି ଯୋଗାଯୋଗ କରାଯାଇଥିଲା କି କୋଷ୍ଟାଲ ସିକ୍ୟୁରିଟି ପକ୍ଷରୁ?
ନିଶ୍ଚିତ ଭାବରେ ଯେ ଫିସିଂ ପଏଣ୍ଟ ଗୁଡ଼ିକ ରହିଥିଲା ସେଇ ଜାଗାରେ ମଧ୍ୟ 5-5 ଜଣ ଲେଖାଏଁ ପିଏସ୍ଓ ସେଠାରେ ନିୟୋଜିତ କରାଯାଇଥିଲେ। 5-5 ଜଣ ପିଏସ୍ଓଙ୍କ ମାନେ ସେଠାରେ କାମ କରିବା ସହିତ କିଛି ଇନପୁଟ୍ ମଧ୍ୟ ଦେଇଥିଲେ, ଯାହାକି ମେରାଇନ୍ ପୋଲିସଠୁ ଆରମ୍ଭ କରିକି ପୋଲିସ ସହିତ ଯୋଗାଯୋଗରେ ରହିଥିଲେ। ବିଶେଷ କରିକି ବ୍ୟାକଅପ୍ରେ ମଧ୍ୟ ଏକାଧିକ ଫୋର୍ସ ରହିଥିଲେ, ଆବଶ୍ୟକ ସ୍ଥଳେ ସେମାନେ ମଧ୍ୟ ଘଟଣାସ୍ଥଳକୁ ଯାଇଥାନ୍ତେ। କିନ୍ତୁ ଯେଉଁ ପାଟ୍ରୋଲିଂ କରିବା କଥା କୁହନ୍ତୁ, ବିଶେଷ କରିକି ଡ୍ରୋନ୍ ସାହାଯ୍ୟରେ ଯେତେବେଳେ ନଜର ରଖାଯାଇଥିଲା, ତାହା ହିଁ ଗୋଟେ ବଡ଼ ସଫଳତା କୁହାଯାଇପାରିବ। ଯଦି ନଜର ରଖାଯାଇନଥାନ୍ତା ହୁଏତ ଅନୁପ୍ରବେଶକାରୀମାନେ ଅତି ସହଜରେ ପଶି ପାରିଥାନ୍ତେ, କାହିଁକିନା ପୂର୍ବରୁ ନଜିର ରହିଛି ବାଂଲାଦେଶୀମାନେ ଆସିକି ଭାରତରେ ବା ଓଡ଼ିଶାରେ ଡେରା ପକାଇଛନ୍ତି। ଏପର୍ଯ୍ୟନ୍ତ ବାଂଲାଦେଶୀଙ୍କ ସଂଖ୍ୟା ମଧ୍ୟ ଜଣାପଡ଼ିପାରି ନାହିଁ। କିଛି ବାଂଲାଦେଶୀ ସେଠାରେ ରହିବା ସହିତ ସେମାନଙ୍କର ଆଧାର କାର୍ଡ଼ ଘର ମଧ୍ୟ କରିସାରିଲେଣି। ତ ବିଶେଷ କରିକି ଯେହେତୁ ପାକିସ୍ତାନ ଉପରେ ନଜର ଥିଲା, ପାକିସ୍ତାନକୁ ସ୍କାନରରେ ରଖାଯାଇଥିଲା, ବିଶେଷ କରିକି ଏ ଯେଉଁ ଜାହାଜଟି ରହିଥିଲା, ଜାହାଜକୁ ହୁଏତ ସାଙ୍ଗେ ସାଙ୍ଗେ ଲୋକେଟ୍ କରିବା ଏବଂ ସେଥିରେ କେଉଁ କେଉଁମାନେ ରହିଛନ୍ତି ତା ଉପରେ କଡ଼ା ନଜର ରହିବା ସହିତ ମେରାଇନ୍ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, କାହିଁକିନା ସେମାନେ ଆସିବା ପୂର୍ବରୁ ତାଙ୍କ ଉପରେ ନଜର ରଖାଯାଇପାରିଛି ଯେ 21 ଜଣ ପାକିସ୍ତାନୀ କେମିତି ଆସିପାରିବେନି, ସେଥିପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇପାରିଲା। ତାହା କେବଳ ସମ୍ଭବ ହୋଇପାରିଲା ଯେତେବେଳେ ତାକୁ ଭେରିଫାଏ କରାଗଲା।
ତ ଆଉ ଯାହା ଆପଣ କହୁଥିଲେ ଯେ ତାଙ୍କୁ ପଚରା ଉଚରା ମଧ୍ୟ କରାଯିବ, ଏବଂ ସେ ନେଇ କ'ଣ କୌଣସି ଅଧିକାରୀ ସେ ଜାହାଜକୁ ଯିବେ ବା କେମିତି କ'ଣ ପ୍ରକ୍ରିୟା ରହିବ, କିଭଳି ପଚରାଉଚରା କରିବ, କେଉଁ କେଉଁ ଦିଗକୁ ନେଇ ବିଶେଷ ଭାବରେ ତାଙ୍କୁ ପଚରାଉଚରା କରାଯିବ? କାହିଁକିନା ସସ୍ପିସିୟସ୍ ମଧ୍ୟ ଥାଇପାରନ୍ତି, ଆମେ କୌଣସି ପ୍ରସଙ୍ଗକୁ ଏଡ଼ାଇ ଦିଆଯାଇପାରେ ନ ଯାଇପାରେ, ବିଶେଷ କରି ଯେତେବେଳେ ନ୍ୟାସନାଲ ସିକ୍ୟୁରିଟିର କଥା ଉଠୁଛି ସେମାନେ।
ଦେଖନ୍ତୁ, ପାକିସ୍ତାନକୁ ଯେଉଁଭଳି ଭାବରେ ବିଶ୍ୱାସକୁ ନିଆଯାଇପାରିବ ନାହିଁ, ପାକିସ୍ତାନ ଯୁବକମାନଙ୍କୁ ମଧ୍ୟ କେବେ ବି ବିଶ୍ୱାସକୁ ନିଆଯାଇପାରିବ ନାହିଁ। 21 ଜଣ ଯେ କ୍ରିଉ ମେମ୍ବର, ଏହାକୁ ନେଇକି ଭେରିଫାଏ କରାଯାଇଛି। ଆବଶ୍ୟକ ସ୍ଥଳେ ସେମାନଙ୍କୁ ପଚରା ଉଚରା କରାଯାଇପାରେ, କାହିଁକିନା ଯେଉଁ ଜାହାଜଟି ରହିଛି, ଜାହାଜଟି ଲାଗିବା ପରେ ନିଶ୍ଚିତ ଭାବରେ ଛାତିଥରା କାହାଣୀ ସାମ୍ନାକୁ ଆସିଛି। ହୁଏତ ଯେତେବେଳେ କୌଣସି ଲୋକ ଶୁଣୁଛନ୍ତି ଯେ ପାରାଦୀପ ପୋର୍ଟରେ ପାକିସ୍ତାନୀ ଆସି ପହଞ୍ଚିଲାଣି, ନିଶ୍ଚିତ ଭାବରେ ଏ ଖବରଟି ଗୋଟେ ଛୋଟ ଖବର ନୁହେଁ, ଲୋକଙ୍କୁ ନିଶ୍ଚିତ ଭାବରେ ଏଟା ବିବ୍ରତ କରିବ। ସେଥିପାଇଁ କି ମେରାଇନ୍ ପୋଲିସଠୁ ଆରମ୍ଭ କରିକି କୋଷ୍ଟ ସିକ୍ୟୁରିଟି ସଂଖ୍ୟାକୁ ମଧ୍ୟ ବଢ଼ାଯାଇଛି। ସେ ଜାଗାରେ ବ୍ୟାପକ ଫୋର୍ସ ମୁତୟନ କରାଯିବା ସହିତ ସିପ୍ ଉପରେ ନଜର ରଖାଯାଇଛି। ତ ଏଇ ଯେଉଁ 21 ଜଣ ରହିଛନ୍ତି, ସେମାନେ ପ୍ରକୃତରେ ସିପ୍ରେ କାମ କରୁଥିଲେ କି ନଥିଲେ, ସେଥିପାଇଁ କି ଯେଉଁ ରହିଛି ହଂକଂରୁ ଯେଉଁ ଜାହାଜଟି ଆସିଛି ତା ସହିତ ମଧ୍ୟ ଯୋଗାଯୋଗ କରାଯାଇଛି। ଏଥିରୁ ଜଣାପଡ଼ିଛି ସେମାନେ ପାକିସ୍ତାନର ସିଭିଲିଆନ ବୋଲି, ଏକଥା ସ୍ପଷ୍ଟ ହୋଇସାରିଛି। ତ ସେଥିପାଇଁ କୁହାଯାଇଛି ଯଦି ସେମାନେ ବାହାରକୁ ବାହାରନ୍ତି ବା ତଳକୁ ବା ଜାହାଜରୁ ବାହାରିବା ପାଇଁ ଚେଷ୍ଟା କରନ୍ତି, ତ ନିଶ୍ଚିତ ଭାବରେ ପାଖରେ ବ୍ୟାପକ ଫୋର୍ସ ମୁତୟନ କରାଯିବା ସହିତ ଡ୍ରୋନ୍ ପାଟ୍ରୋଲିଂ କରିବା କଥା କୁହନ୍ତୁ, ବୋଟ୍ ପାଟ୍ରୋଲିଂ କରିବା କଥା କୁହନ୍ତୁ, ମାରାଇନ୍ ପୋଲିସ କଥା କୁହନ୍ତୁ, ଏ ସମସ୍ତ ସେଠାରେ ମହଜୁଦ ରହିଛନ୍ତି।
ଓକେ,
ଯେ ଏ କଥା ବିଶେଷ କରିକି ବର୍ତ୍ତମାନ କୁହାଯାଇପାରିବ କୌଣସି ପ୍ରକାରର ସେଭଳି ଜିନିଷ ନାହିଁ, ସେଭଳି କିଛି ଅପ୍ରୀତିକର ପରିସ୍ଥିତି ଘଟିପାରିବ ନାହିଁ। କିନ୍ତୁ ଯେକୌଣସି ପ୍ରକାରର ଯଦି ଦେଖିବା ଘଟଣା ପାଇଁ କି ବ୍ୟାପକ ଫୋର୍ସ ମୁତୟନ କରାଯାଇଛି ଏବଂ।
ପରିସ୍ଥିତିକୁ ସାମ୍ନା କରିବା ପାଇଁ ଫୋର୍ସ ମୁତୟନ ହୋଇଛନ୍ତି, ନଜର ମଧ୍ୟ ରଖିଛନ୍ତି। ଯେଉଁ ସୂଚନା ଆପଣ ଦେଉଥିଲେ ଯେ କୋଷ୍ଟଗାର୍ଡ, ମେରାଇନ୍ ପୋଲିସ ସମସ୍ତେ କଡ଼ା ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଥିଲେ ନ୍ୟୁଜ୍ ରୁମ୍ରୁ ଏବଂ ଅଧିକ ସୂଚନା ଦେଉଥିଲେ।